ସ୍ଵାଧୀନତା ଦିବସ ପାଇଁ କିଛି ଜିକେ କହ ଧନ, ଭାରତ କେବେ ସ୍ୱାଧୀନ ହୋଇଥିଲା?
1947 ମସିହା ଅଗଷ୍ଟ 15 ତାରିଖ।
ଅଗଷ୍ଟ ମାସ 15 ତାରିଖ। ତାପରେ କୁହ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱାଧୀନ ଭାରତରେ କିଏ ଥିଲେ? କିଏ ଥିଲେ ପ୍ରଧାନମନ୍ତ୍ରୀ?
ଜବାହରଲାଲ ନେହେରୁ।
Prime minister. ଆଚ୍ଛା, ତାପରେ କୁହ, ଯୋଉ ଜାତୀୟ ପତାକା ଅଛି, ଜାତୀୟ ପତାକାର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ କେତେ?
3:2।
3:2। ତାପରେ କୁହ, ଆମର ଯୋଉ ଜାତୀୟ ସଙ୍ଗୀତ ଗାନ କରାହଉଛି, ସେଥିପାଇଁ ସମୟ ଅବଧି କେତେ?
52 seconds.
ଆଚ୍ଛା, ତାପରେ କୁହ, ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ?
ରବୀନ୍ଦ୍ରନାଥ ଟାଗୋର।
ରବୀନ୍ଦ୍ରନାଥ ଟାଗୋର। ତାପରେ କୁହ, ଜାତୀୟ ପତାକାର ମଝିରେ ଯୋଉ ଅଛି ଆମର ଅଶୋକ ଚକ୍ର, ତାର କେତେଟି ଅର ଅଛି, ସ୍ପୋକ ଅଛି କେତେଟି?
24।
24ଟି। ସ୍ୱରାଜ ମୋର ଜନ୍ମଗତ ଅଧିକାର କିଏ କହିଥିଲେ?
ବାଲ ଗଙ୍ଗାଧର ତିଲକ।
ଆଚ୍ଛା, ସମ୍ବିଧାନର ଜନକ କିଏ? ସମ୍ବିଧାନର ପିତା କିଏ?
Doctor B R
Ambedkar. ରହିଲୁ, ନମସ୍କାର।